ଗାଁକୁ ମଦମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଲରମ୍ବା ଥାନା ରେଙ୍ଗାଲି ଗାଁରେ ଅନେକ ଲୋକ ମଦ ରାନ୍ଧୁଥିବା ବେଳେ ଦିନକୁ ଦିନ ପରିବାର ତଥା ଗାଁରେ ବିଶୃଙ୍ଖଳା ବୃଦ୍ଧି ପାଉଛି। ବିଶୃଙ୍ଖଳାକୁ ମାତ୍ ଦେବା ପାଇଁ ଗାଁର 13ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ଯୁବଗୋଷ୍ଠୀଙ୍କ ସହିତ ଶତାଧିକ ପୁରୁଷ ଏବଂ ମହିଳା ପ୍ରଥମେ ଲରମ୍ବା ଥାନା ଏବଂ ପରେ ପାଟଣାଗଡ଼ ଅବକାରୀ ଥାନାର ଦ୍ୱାରସ୍ଥ ହୋଇଥିଲେ। ଲରମ୍ବା ଥାନା ଅଧିକାରୀ ପାଟଣାଗଡ଼ ଅବକାରୀ ଥାନା ଅଧିକାରୀଙ୍କୁ ଦାବିପତ୍ର ଦେବା ସହିତ ଗାଁରେ ସମ୍ପୂର୍ଣ୍ଣ ଭାବରେ ମଦ ବନ୍ଦ କରିବା ପାଇଁ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି। ତେବେ ମଦ ବନ୍ଦ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଦୁଇ ଥାନା ଅଧିକାରୀ।
ଗ୍ରାମର ସମସ୍ତ SHG ମା ମାନେ ଏବଂ ଯୁବକ ଗୋଷ୍ଠୀ ଏବଂ ଆବାଳ ବୃଦ୍ଧବନିତା ସମସ୍ତେ ଗାଁରେ ମଦର ଦୁରାତ୍ମ୍ୟ, ରନ୍ଧା ମଦର ଦୁରାତ୍ମ୍ୟ ଏତେ ବଢ଼ି ଚାଲିଛି, ଯାହାଦ୍ୱାରା କି ଛୁଆମାନେ ପାଠ ପଢ଼ିଯିବାର ଲାଗି ବହୁତ ଅସୁବିଧା ହେଉଛି ଏବଂ ନାନାଦି ପ୍ରକାରର କୁପ୍ରଭାବ ଗାଁରେ ପଡ଼ୁଛି। ତାକେ ଦମନ କରବାର୍ ଲାଗି ସମସ୍ତେ ଆପ୍ରାଣ ଚେଷ୍ଟା କରୁଛୁ ଆମେ ତାକେ। ଆର୍ ତାର୍ ସଙ୍ଗେ ସଙ୍ଗେ ପୋଲିସ ପ୍ରଶାସନ ଏବଂ ଏକ୍ସାଇଜ୍ ଅବକାରୀ ବିଭାଗର ବି ଆମେ ସାହାଯ୍ୟ ଲୋଡ଼ୁଛୁ।
ଆମେ ଏଇଟା ମଦ ପାନ୍ ବନ୍ଦ କରବା ଲାଗି ଆଇଛୁଁ ସବ୍ ଗ୍ରୁପ୍ ମା ମାନେ SHG ଗ୍ରୁପ୍ରୁ। ଆରୁ ଇ ମଦ ପାନ୍ କେନ୍ତା ବନ୍ଦ ହଉ, ଟୁକେଲ୍ ମାନେ ଘସେନ୍ ପଢ଼ି ଯାଇ ନି ପାରବାର୍ ରେଙ୍ଗାଲିରୁ କି ଖୁଟ୍ ସମଲେଇରୁ ବାଟେ ମଦ ପାନ୍ ପିଇକରି ସମକେ ଇଟା କରୁଛନ୍, ନମ୍ବର ଫମର ମାନେ ମାଗୁଛନ୍, ହେଥିର ଲାଗି ଇଟା ବନ୍ଦ କରାହଉଛି ମଦ ପାନି। ଆର୍ ଘରେ ବି ମନୁଷ୍ ପିଲାମାନେ ମଦ ପିଇକରି ଘରେ ବି ଝାମେଲା ପାତି କରସନ୍। ଏନ୍ତା କିଏ ଆରୁ ହଁ ବଲବା କି? ଛୁଆମାନେ ବଡ଼ ବଡ଼ ହେଇ ବସଲେ ନ, ଆର୍ ହଁ ବଲବେ କେଁ ଯିଏ ହେଲେ ମଦ ପିଇଲେ କି ମଦ ରାନ୍ଧିକି ବିକିଲେ ହେଲେ? ହେଥିର୍ଲାଗି ସବୁ ଲାଗି ସୁବିଧା ଦେଖିକରି ବନ୍ଦ କରବାର୍ ଲାଗି ଇଟା କରୁଛୁଁ।